ଜଗତସିଂହପୁର ଜିଲ୍ଲାରେ ଆସନ୍ତା ଜୁନ୍ 1 ତାରିଖରେ ଏକକାଳୀନ ସାଧାରଣ ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ କରାଯିବ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ମତଦାନ କରିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଶ୍ରୀ ଅନୁପମ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ପାଇଁ ଜିଲ୍ଲାରେ 20ଟି ଫ୍ୟାସିଲିଟେସନ୍ ସେଣ୍ଟର ଖୋଲାଯାଇଛି, ଯେଉଁଠାରେ ପଞ୍ଜୀକୃତ ଭୋଟରମାନେ ମତଦାନ କରିପାରିବେ। ଜିଲ୍ଲାରେ ଗତ 23 ତାରିଖଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ ଆବଶ୍ୟକୀୟ ସେବା ତଥା ସ୍ୱାସ୍ଥ୍ୟ ସେବା, ପୋଲିସ ସେବା, ବିଦ୍ୟୁତ ସେବା, ଅଗ୍ନିଶମ ସେବା ଓ ଗଣମାଧ୍ୟମ ପ୍ରତିନିଧି ସଭାପତି ଶୁଭଙ୍କର ଜେନା, ପ୍ରମୋଦ କୁମାର ନାୟକ, ପ୍ରଫୁଲ୍ଲ କୁମାର ସାହୁ, ମିଲନ ପ୍ରଭା ପାଢ଼ୀ, ପ୍ରତାପ ସିଂ, ସରୋଜ ସାହୁ, ରୀତା ସାହୁ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ପୋଲିଂ ଓ ପ୍ରିଜାଇଡିଂ ଅଧିକାରୀ ପ୍ରମୁଖ ନିଜର ମତଦାନ କରିଛନ୍ତି। ଜିଲ୍ଲାରେ ପୋଷ୍ଟାଲ ଭୋଟ ଜରିଆରେ ଭୋଟ ଦେବାକୁ ମୋଟ 6059 ଜଣ ପଞ୍ଜୀକୃତ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଶୃଙ୍ଖଳିତ ଭାବେ ପୋଷ୍ଟାଲ ଭୋଟିଂ ଜରିଆରେ ନିଜର ମତଦାନ କରିଛନ୍ତି। ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଉପଜିଲ୍ଲାପାଳ ତଥା ପୋଷ୍ଟାଲ ଭୋଟିଂ ନୋଡାଲ ଅଫିସର ଶ୍ରୀ ବିବୁଧ ଗଡ଼ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଏହି ଭୋଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ବହୁତ ଜାଗାରେ ପ୍ରାୟ 37 ଆମର ହୋମ୍ ଭୋଟିଂ ଟିମ୍ସ ଅଛି ଏବଂ 20ଟି ଫ୍ୟାସିଲିଟେସନ୍ ସେଣ୍ଟର ଆମର ହେଇଛି ଏବଂ ମିଡ଼ିଆ ପର୍ସନାଲ ଯେଉଁମାନେ ଇସିଆଇଙ୍କର ସାର୍ଟିଫିକେଟ୍ ଅଛନ୍ତି, ତାଙ୍କର ମଧ୍ୟ ଆମେ ଗୋଟେ ପୋଷ୍ଟାଲ ଭୋଟିଂ ସେଣ୍ଟର ଆମେ ସେଟଅପ୍ କରିଥିଲୁ କଲେକ୍ଟରେଟ୍ ଜଗତସିଂହପୁରରେ। ଆଉ ମୁଁ ନିଶ୍ଚିତ ଭାବରେ କହିବି, ଗଣତନ୍ତ୍ର ମହାପର୍ବକୁ ସମସ୍ତଙ୍କୁ ସ୍ୱାଗତ। ଇସିଆଇଙ୍କ ଗାଇଡ଼ଲାଇନ୍ ଅନୁସାରେ ମିଡ଼ିଆ ପର୍ସନାଲ ଯେଉଁମାନେ ସାର୍ଟିଫାଏଡ଼୍ ଅଛନ୍ତି, ସେମାନେ absent voter on essential services category ଅନ୍ତର୍ଭୁକ୍ତ। ସେମାନଙ୍କ ପାଇଁ ଆମେ ଯେଉଁ ପୋଷ୍ଟାଲ ଭୋଟିଂ ସେଣ୍ଟର ଦେଇଥିଲୁ, ସେମାନେ ଆମର ମିଡ଼ିଆ ପର୍ସନାଲ ଯେଉଁମାନେ ଆମ ଗଣତନ୍ତ୍ର ପ୍ରତିନିଧି ଅଛନ୍ତି, ସେମାନେ ଆସି ଏଠି ନିଜର ମତ ସାବ୍ୟସ୍ତ କରିଥିଲେ। ଆମେ ଆଜି ଆମକୁ ଲାଗୁଛି 100% ପୋଲିଂ ହେବ।
ନିର୍ବାଚନ ଯେଉଁ ପାଇଁ ଆମର ଇସିଆଇ ଯେଉଁ ନୋଟିଫାଏ କରିଛନ୍ତି absent voters essential services category, ଯେଉଁ ମିଡ଼ିଆ ପର୍ସନମାନଙ୍କ ପାଇଁ ଆମର ଏଇ ଅଫିସରେ ଗୋଟେ ତାଙ୍କ ପୋଷ୍ଟାଲ ବାଲାଟ ପାଇଁ ଗୋଟେ ସ୍ପେଶାଲ ବୁଥ୍ କରାହେଇଥିଲା ଏବଂ ସେଥିରେ ଯେଉଁମାନେ ଅଥରାଇଜ୍ ମିଡ଼ିଆ ପର୍ସନ୍ସ, ସେମାନେ ଆସି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ପୋଷ୍ଟାଲ ବାଲାଟ ମାଧ୍ୟମରେ। ଆଉ ସେଥିପାଇଁ ଆମେ ଆଜି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ତାଙ୍କୁ ଆଜି ଆମେ ଏଇ ପୋଷ୍ଟାଲ ବାଲାଟ ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିଛୁ ଏବଂ ପ୍ରାୟ ସମସ୍ତେ ଯେଉଁମାନେ ଥିଲେ, ଅଥରାଇଜ୍ ଥିଲେ, ସେମାନେ ସବୁ ଆସି ଭୋଟ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବାକି ଆମର ବି ଅଲଗା ଯେଉଁ ନୋଟିଫାଏଡ଼୍ କାଟାଗୋରୀର ଯେଉଁ ହୋମ୍ ଭୋଟିଂ ପାଇଁ ଏବେ ବି ଆମର 8ଟା ଟିମ୍ ଆଜି ବାହାରି ଯାଇଛନ୍ତି, ବିଭିନ୍ନ କନଷ୍ଟିଚୁଏନ୍ସିର ପ୍ରତି ବ୍ଲକକୁ ଯାଇଛନ୍ତି। ସେଇଭଳି ଆମର ଅଲଗା ଫାସିଲିଟେସନ୍ ସେଣ୍ଟର ବି ଆମର ପୋଷ୍ଟାଲ ବାଲାଟ ମାଧ୍ୟମରେ ପୋଲିଂ ପର୍ସନାଲ ମାନେ ଭୋଟ ଦେଉଛନ୍ତି। ସବୁ ଶାନ୍ତିପୂର୍ଣ୍ଣ ସହକାରେ ସବୁ ଭୋଟ ଚାଲିଛି ବର୍ତ୍ତମାନ। Thank you.
ଯେଉଁ ପର୍ବର ଆଜି ଗୋଟେ ମହାନ ଦିନ ଏବଂ ଆଜି ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ସେମାନେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଆରେଞ୍ଜ କଲେ ଯେଉଁ ଭୋଟ ଦେବା ପାଇଁ ପୋଷ୍ଟାଲ ବାଲାଟରେ, କାହିଁକିନା ଯେଉଁଦିନ ଇଲେକ୍ସନ୍ ହେବ ସେଦିନ ସବୁ ସାମ୍ବାଦିକମାନେ ବିଜି ରହିବେ ଏବଂ ଭୋଟ କାର୍ଯ୍ୟରେ ବ୍ୟସ୍ତ ରହିବେ। ତେଣୁ ସେମାନେ ତାଙ୍କ ବୁଥକୁ ଯାଇ ଭୋଟ ଦେଇ ପାରିବେ ନାହିଁ। ତେଣୁ ସେଥିପାଇଁ ଆଗରୁ ଆଜି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସେଥିରେ ସମସ୍ତେ ଆସି ଆଜି ସାମ୍ବାଦିକ ଭାଇମାନେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଆସି ସମସ୍ତେ ଆଜି ଭୋଟ ଦେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଯାହା ହଉ ସେମାନେ ପ୍ରଶାସନକୁ ସହଯୋଗ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତେ ଆସି ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ଗଣତନ୍ତ୍ରର ଏଇ ଯେଉଁ ମହାନ ପର୍ବକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଯେ ସେଭଳି ଭଲ ସୁବ୍ୟବସ୍ଥା କରିଛନ୍ତି ଏବଂ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଭୋଟ ଦେବା ପାଇଁ ପୋଷ୍ଟାଲ ବାଲାଟରେ। ଏବଂ ନିଶ୍ଚିତ ଭାବରେ ମୁଁ ନିବେଦନ କରିବି ଜନସାଧାରଣଙ୍କୁ, ସମସ୍ତେ ଆସନ୍ତୁ, ସେମାନଙ୍କର ମତ ସାବ୍ୟସ୍ତ କରନ୍ତୁ ଏବଂ ଗଣତନ୍ତ୍ର ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ ଆଗକୁ ଗଣତନ୍ତ୍ର ମଜବୁତ ହେବ ଏବଂ ସମସ୍ତେ ସମସ୍ତଙ୍କର ନିଜର ମତ ସାବ୍ୟସ୍ତ କଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ମଜବୁତ ହେବ ଏବଂ ଯେଉଁ ପରସେଣ୍ଟେଜ କମିଯାଉଛି, ଭୋଟର ହାର କମିଯାଉଛି, ତେଣୁ ଯେମିତି ନ କମିବ ଏବଂ ସମସ୍ତେ ଯେ ଯାହାର ଯେଉଁଠି ଯାହାର ଲିଷ୍ଟ ଅଛି, ଯେଉଁମାନେ ସେମାନଙ୍କର ଉତ୍ତମ ପ୍ରାର୍ଥୀକୁ ଦେଖି ସେମାନେ ନିଶ୍ଚିତ ଭାବରେ ଭୋଟ ଦେବାଟା ଆବଶ୍ୟକ ରହିଛି ଏବଂ ଗଣତନ୍ତ୍ର ପାଇଁ ଏଇଟା ସୁ ବ୍ୟବସ୍ଥା କରାଯାଇପାରିବ ଏବଂ ନିଶ୍ଚିତ ଭାବରେ ଆଗକୁ ଭଲ ନିର୍ଦ୍ଦେଶନ ରହିବ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।